6ଟାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ 7ଟା ପରେ ହିଁ ଦେଖିବା ପାଇଁ ମିଳିବ। କାରଣ ଯେଉଁ ସବୁ ଗାଡ଼ି ମଟର ଚଳାଚଳ କରୁଛି, ତାକୁ କିଛି ସମୟ ପାଇଁ ଆମେ ଜାଣିପାରିବା, ଆଉ କିଛି ସମୟ ପରେ ଆମେ ଜାଣିପାରିବା ଯେ କି ଏହାର ପ୍ରଭାବ କେତେ ପଡ଼ୁଛି। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାଭାବିକ ଭାବରେ ବସ୍ ଚଳାଚଳ କରୁଛି। ଯେଉଁ ବସ୍ ଗୁଡ଼ିକ କଟକ ବାଦାମବାଡ଼ି ବସ୍ ଟର୍ମିନାଲରୁ ବାହାରିବା କଥା, ସେ ବସ୍ ଗୁଡ଼ିକ ବାହାରୁଛି। କିନ୍ତୁ ଆପଣଙ୍କୁ ଗୋଟିଏ ସୂଚନା ଦେଇ ରଖିବା ପାଇଁ ଚାହିଁବି, ଯେଉଁ ବସ୍ ବାଲେଶ୍ୱର କିମ୍ବା ବାରିପଦା ଏ ଲାଇନ୍ ଗୁଡ଼ିକ ବସ୍ ସବୁ ବସ୍ ଟର୍ମିନାଲ ଭିତରେ ରହିଯାଇଛନ୍ତି। କାରଣ ସେମାନେ ଜାଣିଛନ୍ତି, ଯଦି ବର୍ତ୍ତମାନ ଆମେ ବାହାରିକି ଯିବୁ, ହୁଏତ ରାସ୍ତାରେ ଆମକୁ ଅଟକାଇ ଦେବେ। ତେବେ ତାଠାରୁ ଭଲ ଆମେ ବସ୍ ଟର୍ମିନାଲ ଭିତରେ ହିଁ ରହିଯିବୁ। ଯେଉଁଭଳି ଭାବରେ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଏ ଚିତ୍ର ଦେଖାଉଛୁ। ବର୍ତ୍ତମାନ ସୁଦ୍ଧା କାର୍ ମଧ୍ୟ ଚଳାଚଳ କରୁଛି, ଅଟୋ ମଧ୍ୟ ଚଳାଚଳ କରୁଛି। ପ୍ରତିକ୍ରିୟା ନେବା, ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ସାର୍, ଆପଣ କେଉଁଠାକୁ ଯିବା ପାଇଁ ଅପେକ୍ଷା କରୁଛନ୍ତି?
ମଙ୍ଗୁଳି।
ମଙ୍ଗୁଳି ଯିବେ। ବର୍ତ୍ତମାନ ସମୟରେ କୁହାଯାଉଛି 6ଟା ପରେ ବସ୍ ଚଳାଚଳ ବନ୍ଦ ହେଇଗଲାଣି। ବସ୍ ଯାଉଛି ନା ବନ୍ଦ ହେଇଗଲାଣି?
ବନ୍ଦ ହେଇଗଲାଣି।
ଆପଣ କେତେ ସମୟ ଅପେକ୍ଷା କଲେଣି?
ଅଧଘଣ୍ଟା 45 ମିନିଟ୍।
45 ମିନିଟ୍ ହେଲା, ମଙ୍ଗୁଳିକି କୌଣସି ବସ୍ ଯାଉନାହିଁ?
ଯାଇନାହିଁ।
ବର୍ତ୍ତମାନ ଅପେକ୍ଷା କରୁଛନ୍ତି?
ଅପେକ୍ଷା କରୁଛୁ।
ଏ ଓଡ଼ିଶା ବନ୍ଦରେ ଆପଣମାନେ କେତେ ହଇରାଣ ହରକତ ହୁଅନ୍ତି?
ବହୁତ ହଇରାଣ ହରକତ ହେଉଛି ତ, ଆଉ ବହୁତ ଲୋକ ହଇରାଣ ହେଉଛନ୍ତି।
ବହୁତ ଲୋକ ହଇରାଣ ହେଉଛନ୍ତି। ପ୍ରତିକ୍ରିୟା ନେବା, ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏ ବସ୍, ଯେଉଁ ବସ୍ ଚଳାଚଳ ବନ୍ଦ ହେଇଯାଉଛି, ଓଡ଼ିଶା ବନ୍ଦ ରହିଛି, ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି?
ଲୋକମାନେ ନିହାତି ହଇରାଣ ହେବା କଥା ହେଉଛନ୍ତି। ବହୁତ ଲୋକ ଦୂରରୁ ଆସିକିନି ବସ୍ ଟର୍ମିନାଲ ଭିତରେ ବି ୱେଟ୍ କରିଛନ୍ତି। ଆଉ ଯେଉଁମାନେ ରାତିରୁ ଫେରିଛନ୍ତି, ବର୍ତ୍ତମାନ ଅଟୋ ଫଟୋର ଡିମାଣ୍ଡ ଟିକେ ବଢ଼ିଛି। ଅଟୋ ବି ବନ୍ଦ ନାହିଁ, ଅଟୋ ଲାଇନ୍ ହେଇକି ଥୁଆ ହେଇଛି। ତେଣୁ ନିହାତି ଜନସାଧାରଣ ନିହାତି ଅସୁବିଧାରେ ସମ୍ମୁଖୀନ ହେବେ।
ଆମେ ଦେଖୁଛୁ, ଆପଣ ମଧ୍ୟ ମାର୍କେଟରେ ଆଜି ଚିତ୍ର ଦେଖିବେ, ବହୁ ଦୋକାନ ବନ୍ଦ ରହିଛି। ଯେଉଁ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିବେ, 8 ଘଣ୍ଟା ଅପେକ୍ଷା କରିବେ, ସେମାନେ ଖାଇବା ପିଇବା ସବୁ ବର୍ତ୍ତମାନ ଗୋଟେ ନିଅଟ ରହିବ।
ନିହାତି। ବର୍ତ୍ତମାନ ତ ଜଣାପଡ଼ୁନାହିଁ, ମାର୍କେଟ ଟାଇମ୍ ହେଇନି, ଯେହେତୁ ବର୍ତ୍ତମାନ ଭୋର ହେଇକି ଅଛି। ନିହାତି 8ଟା, 9ଟା, 10ଟା ବେଳକୁ ଜଣାପଡ଼ିଯିବ। ପ୍ରତ୍ୟେକ ଛକରେ, ଆମର କଟକରେ ମେନ୍ ମେନ୍ ଛକ ହେଉଛି ମଧୁପାଟଣା ଛକ, ବାଦାମବାଡ଼ି ଛକ, ବକ୍ସିବଜାର ଛକ, ଓମ୍ପି ଛକ। ନିହାତି ସେଇଠି ନିହାତି ଲୋକମାନେ ଯେଉଁମାନେ ଅନ୍ୱେଷଣକାରୀ ଅଛନ୍ତି, ମାନେ ବନ୍ଦ ଧର୍ମ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିହାତି ଇଏ କରିବେ।
ଆଜି ଯଦି ଆପଣ ଦେଖିବେ, ନବନିର୍ମାଣ ଓଡ଼ିଶା ସଂଗଠନ ପକ୍ଷରୁ ଯେଉଁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ମୁଖ୍ୟତଃ ଟାଟା ପାୱାରକୁ ବିରୋଧ କରାଯାଇଛି, ଧାନ କିଣାର ଅବ୍ୟବସ୍ଥା, ପଲ୍ୟୁସନ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଏସବୁ ଦିଗକୁ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, କଂଗ୍ରେସ ମଧ୍ୟ ସମର୍ଥନ କରିଛନ୍ତି। ତେବେ ଆପଣଙ୍କୁ ଲାଗୁଛି ଏହାର ପ୍ରଭାବ ଗୋଟେ ଜୋର ପଡ଼ିବ ବୋଲି?
ତାଙ୍କର ନିହାତି ତିନିଟା ଚାରିଟା ଏଜେଣ୍ଡା ଅଛି। ଗୋଟେ ହେଉଛି ନବନିର୍ମାଣ କୃଷକ ସଂଘ ଯେଉଁ ବନ୍ଦ ଡାକରା ଦେଇଛି, ପ୍ରଥମତଃ ହେଉଛି ପଲ୍ୟୁସନ୍, ଦ୍ୱିତୀୟତଃ ହେଉଛି ଆମର ଟାଟା ପାୱାର ଯେଉଁ ଲୋକଙ୍କ ଗରିବ ଲୋକଙ୍କଠୁ ପଇସା ଲୁଟି ନେବା ନା, ଆଉ ତୃତୀୟତଃ ହେଉଛି ଆମର ତାଙ୍କୁ ବି କଂଗ୍ରେସ ସମର୍ଥନ କରୁଛି। ଏମିତି ବିଭିନ୍ନ ପ୍ରକାର ଇଏ ଅଛି। ଆଉ
ଏ ପ୍ରତିକ୍ରିୟା ଦେଖନ୍ତୁ ସମୟ, ଆମେ ଦେଖାଉଛୁ ପାରାଦୀପ ଯିବା ପାଇଁ ଯେଉଁ ଲାଇନରେ ବସ୍ ବାଦାମବାଡ଼ି ବସ୍ ଟର୍ମିନାଲ ବାହାରିଛି, ପାରାଦୀପ ଲାଇନକୁ ମଧ୍ୟ ବସ୍ ଯାଉଛି। ତେବେ ଏ ଆପଣଙ୍କୁ ଆଉ ଗୋଟିଏ ବସ୍ର ଚିତ୍ର ଦେଖେଇବୁ, ଯେଉଁଠିକି ଘରୋଇ ବସ୍ ଗୁଡ଼ିକ ବର୍ତ୍ତମାନ ଠିକ୍ ଭାବରେ ଚଳାଚଳ ହେଉଛି। ହୁଏତ ଆମେ ଆଉ କିଛି ସମୟକୁ ଅପେକ୍ଷା କରିବା ଯେ କି ଓଡ଼ିଶା ବନ୍ଦର ପ୍ରଭାବ କେତେ ମାତ୍ରାରେ ଦେଖିବା ପାଇଁ ମିଳିବ। କାରଣ ବର୍ତ୍ତମାନ ବି ଯଦି କହିବା, ତେବେ ଯାତ୍ରୀମାନେ ଯେଉଁମାନେ ବାଲେଶ୍ୱର ଯିବା କଥା କୁହନ୍ତୁ, ଭଦ୍ରକ ଯିବା କଥା କୁହନ୍ତୁ, ସେମାନେ ଅପେକ୍ଷା କରିକି ରହିଛନ୍ତି, ସେମାନେ ବସ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଏ ଆମେ ବସ୍ ଟର୍ମିନାଲ ବାହାରେ ଚିତ୍ର ଦେଖାଉଛୁ କି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେଉଁଟାକୁ ଯିବେ?
ପାଣିକୋଇଲି।
ବସ୍ ବର୍ତ୍ତମାନ ଚଳାଚଳ କରୁଛି?
ନାଇଁ, ବସ୍ ଓହ୍ଲେଇ ଦେଇ ପଳେଇଲା। ନେଇକି ଆଇଲା ଭୁବନେଶ୍ୱରରୁ, କହିଲା ଯିବୁ, ଓହ୍ଲେଇକି ଭୁବନେଶ୍ୱର ନେଇକି ଆଇଲା, ଏଠି ଓହ୍ଲେଇ ଦେଇ ପଳେଇଲା, କହିଲା ନା ଯିବୁନି ଆଉ।
ମାନେ ଆପଣ ଟର୍ମିନାଲ ବସ୍ରୁ ଆସିଲେ, କିନ୍ତୁ ବସ୍ ରାସ୍ତାରେ ଓହ୍ଲେଇ ଦେଲା?
ହଁ, ଏଇଠି ଓହ୍ଲେଇ ଦେଇ ପଳେଇଲା।
କେତେ ହଇରାଣ ହେଉଛନ୍ତି?
ହଇରାଣ ତ 5-6 ଜଣ ଅଛୁ ଆମେ, ସବୁ ପାଣିକୋଇଲି ଯିବା କଥା।
5-6 ଜଣ ଅଛନ୍ତି ପାଣିକୋଇଲି ଯିବା ପାଇଁ, କିନ୍ତୁ ବସ୍ ଆସୁନାହିଁ।
ବସ୍ରେ 25 ଜଣ ଭଳିଆ ଥିଲେ, ସମସ୍ତଙ୍କୁ ଓହ୍ଲେଇ ଦେଇ ପଳେଇଲା।
ମାନେ ଆପଣମାନଙ୍କୁ ବସ୍ ନେଇ ଆସିଲା, ରାସ୍ତାରେ ଓହ୍ଲେଇ ଦେଲା?
ଓହ୍ଲେଇ ଦେଲା ବସ୍ ରାସ୍ତାରେ।
କେତେ ଜଣଙ୍କୁ ଓହ୍ଲାଇ ଦେଲେ?
25 ଜଣ ଖଣ୍ଡେ ଥିଲୁ ଆଉ 20।
25 ଜଣ ବର୍ତ୍ତମାନ ଗୋଟିଏ ଜାଗାରେ ଅଛନ୍ତି?
ନା, ସବୁ କୁଆଡ଼େ ଗଲେଣି, ଆମେ 5-6 ଜଣ ଅଛୁ ଗୋଟେ ଜାଗାରେ ଆଉ।
ନିଶ୍ଚିତ ଭାବରେ ସୌମ୍ୟା, ଆମେ ଆପଣଙ୍କୁ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବୁ, ଯେଉଁଠିକି ବସ୍ ଗୁଡ଼ିକ ବସ୍ ଟର୍ମିନାଲ ବାହାରି ଆସୁଛି, କିନ୍ତୁ ଯେତେବେଳେ ସେମାନେ ଜାଣିପାରୁଛନ୍ତି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯେଉଁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ସେମାନେ ରାସ୍ତାରେ ବସ୍କୁ ଅଟକାଇ ପାରନ୍ତି। ତେଣୁ ବସ୍ ମାଲିକ କିମ୍ବା ଘରୋଇ ବସ୍ ମାଲିକମାନେ ଏ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ବସ୍ ଟର୍ମିନାଲ ଭିତରେ ହିଁ ସେମାନେ 8 ଘଣ୍ଟା ଅପେକ୍ଷା କରିଯିବେ ପଛେ, କିନ୍ତୁ ରାସ୍ତାରେ ଲୋକମାନଙ୍କୁ ନେଇ ହଇରାଣ ହରକତ ନ କରିବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଯେ କି ବସ୍ ଟର୍ମିନାଲରୁ ବାହାରିଲା ପରେ ରାସ୍ତାରେ ସେମାନଙ୍କୁ ଓହ୍ଲାଇ ଦେଇଛନ୍ତି। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ଲୋକମାନେ ଅପେକ୍ଷା କରିଛନ୍ତି, ନିଜର ଲଗେଜ ରହିଛି ସାଥିରେ, ବସ୍ ଓହ୍ଲାଇ ଦେଇଛନ୍ତି ସେମାନଙ୍କୁ। ବର୍ତ୍ତମାନ 8 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଯେଉଁ 6ରୁ ଦିନ 2 ପର୍ଯ୍ୟନ୍ତ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଆମେ ଦେଖୁଛୁ ହାତର ଲଗେଜ ଅଛି ଆପଣମାନଙ୍କର। କ'ଣ ଆପଣଙ୍କ ବସ୍ ଓହ୍ଲାଇ ଦେଲା?
ନାଇଁ, ଆଉ ବସ୍ ଆସିନି। ଆମେ ଅପେକ୍ଷା କରିଥିଲୁ, ବସ୍ ଆସିନି। କ'ଣ କରିବୁ ଚିନ୍ତା କରୁଛୁ।
କେତେ ସମୟ ଅପେକ୍ଷା କଲେଣି?
ମୁଁ ଆସି 4:30, 5ଟାରୁ ଅଛି ଏଠି। ଭାବିଥିଲି କାଳେ 6ଟା ପୂର୍ବରୁ ବସ୍ ମିଳିଯିବ, ବସ୍ କାହିଁ ଆସୁନି। ଯାଜପୁର ଯାଇଥାନ୍ତି।
ଯାଜପୁର ଲାଇନରେ ବସ୍ ଗଡ଼ୁନାହିଁ?
ନାଇଁ, ବସ୍ ନାହିଁ, କାହିଁ ଆସୁନି ବସ୍।
ଆପଣମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣ ଜାଣିଥିବେ ତ, କାଲି ରାତିରୁ ଖବର ପାଇଥିବେ, ତାପରେ ବି ବିଶ୍ୱାସ ରହିଥିଲା କୋଉଠି ନା କୋଉଠି ଗୋଟେ ବସ୍ ଚଳାଚଳ କରିବ।
ଆକ୍ଚୁଆଲି 6ଟାରୁ ଷ୍ଟ୍ରାଇକ୍ ଥିଲା ନା, 6ଟା ପୂର୍ବରୁ ସେଥିପାଇଁ ଆସି ପହଞ୍ଚିଥିଲୁ, କିନ୍ତୁ ତଥାପି ବସ୍ ଆସୁନି।
ଯେତେବେଳେ 6ଟାରେ ଆପଣ ବସ୍ ଚଳାଚଳ ବନ୍ଦ ରହୁଛି, ଆପଣମାନେ ବର୍ତ୍ତମାନ ଦିନ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ନାଇଁ, 2ଟା ପରେ ନାଇଁ, ପଳେଇବୁ ଏଠି ପାଖରେ ଏଇଠି। ପୁଣି 2ଟା ପରେ ଯଦି ହବ ଗାଡ଼ି ଚାଲିଲେ ଆସିବ।
ନିଶ୍ଚିତ ଭାବରେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ସାର୍, ହାତରେ ଆମେ ଲଗେଜ ଦେଖିପାରୁଛୁ, କୋଉଟାକୁ ଯିବା ପାଇଁ ଅପେକ୍ଷା କରୁଛନ୍ତି?
ଯିବ ଢେଙ୍କାନାଳ ଯିବ, ଆକ୍ଚୁଆଲି ଯିବ ଗୁଡ଼ିଆ କାଟନି।
ଢେଙ୍କାନାଳକୁ କ'ଣ ବସ୍ ଯିବା ଆସିବା ବନ୍ଦ ହୋଇଗଲା?
ପୁରା ବନ୍ଦ ହେଇଗଲା। ଆଉ ତ ଗାଡ଼ି ନାହିଁ, କେମିତି ଯିବ ସେଇଟା ଭାବୁଛି।
ଆପଣ କେଉଁ ମେଡ଼ିକାଲ କେସ୍ରେ ଆସିଥିଲେ?
ନା, ମୁଁ କାମ ଥିଲା, କମ୍ପାନୀର କାମ ଥିଲା ସେଠି।
ବର୍ତ୍ତମାନ ଯଦି ଦେଖିବା ତେବେ 8 ଘଣ୍ଟା ଓଡ଼ିଶା ବନ୍ଦ ରହିଛି, ଆପଣ 8 ଘଣ୍ଟା କ'ଣ କରିବେ?
ସେଇଟା ତ ମୁଁ ବୁଝିପାରିନି ଯେ କ'ଣ କରିବି ମୁଁ ଏଠି।
ହୋଟେଲ ପାଖରୁ ବନ୍ଦ କରି ଖାଇବା ଦୋକାନ ସବୁ କିଛି ବନ୍ଦ ରହିବ?
ବନ୍ଦ ରହିବ, ସେଇଟା ତ ଅସୁବିଧା ହେଉଛି ନା ସେଟା।
ଯେତେବେଳେ ଓଡ଼ିଶା ବନ୍ଦ ହଠାତ୍ କରାଯାଉଛି, ଆପଣମାନେ କେତେ ହଇରାଣ ହେଉଛନ୍ତି?
ବହୁତ ହଇରାଣ ହେଉଛି, बहुत हैरान हो रहा है, माने इतना प्रॉब्लम हो रहा है, क्या बताऊँ।
ନିଶ୍ଚିତ ଭାବରେ ସୌମ୍ୟା, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବା ଆରମ୍ଭ କରିସାରିଲେଣି, କାହିଁକିନା ଢେଙ୍କାନାଳ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କଟକ ନେତାଜୀ ବସ୍ ଟର୍ମିନାଲ ଯଦି ଆମେ କହିବା ତେବେ ଏସବୁ ଲାଇନକୁ ବସ୍ ଚଳାଚଳ ଏତେଟା କରୁନାହିଁ। ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ବି ଯାତ୍ରୀମାନେ ଅପେକ୍ଷା କରିଛନ୍ତି, ଯାତ୍ରୀମାନଙ୍କର ଲଗେଜ ମଧ୍ୟ ଥୁଆ ହୋଇଛି ଯେ କି ସେମାନେ ଯେଉଁ ବାଦାମବାଡ଼ି ବସ୍ ଟର୍ମିନାଲରୁ ଯେଉଁ ସବୁ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ସେମାନେ ସକାଳୁ ସକାଳୁ ଆସିଥିଲେ। କିଛି ଯାତ୍ରୀଙ୍କର ବି ପ୍ରତିକ୍ରିୟା ଥିଲା ଯେ କି ଆମେ ଭାବିଥିଲୁ 6ଟା ପରେ ବସ୍ ବନ୍ଦ ହୋଇଯିବ, ତା ପୂର୍ବରୁ ଆମେ ପଳାଇବୁ, କିନ୍ତୁ ବସ୍ର ମାଲିକମାନେ ହୁଏତ ଆମେ କହିପାରିବା ଏତେ ବଡ଼ ରିସ୍କ ନେବା ପାଇଁ ଚାହୁଁନାହାନ୍ତି, କାରଣ ପ୍ରତ୍ୟେକ ଥର ଆପଣ ଦେଖିବେ ଓଡ଼ିଶା ବନ୍ଦର ଯେଉଁ ସମୟରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ନିଶ୍ଚିତ ଭାବରେ ବସ୍ ଗୁଡ଼ିକ ଉପରେ ଏହାର ପ୍ରଭାବ ଅଧିକ ପଡ଼ିଥାଏ। ତେଣୁ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ହଇରାଣ ହରକତ ନ କରିବା ପାଇଁ ବସ୍ର ମାଲିକମାନେ ଏ ନିଷ୍ପତ୍ତି ନେଉଛନ୍ତି। ବସ୍ ଟର୍ମିନାଲ ଭିତରେ ପଛେ ବସ୍ ରହିବ, କିନ୍ତୁ ଯାତ୍ରୀମାନେ ଯେମିତି ଅଧା ରାସ୍ତାରେ ଅଟକି ନ ଯାଆନ୍ତୁ, ଅଧା ରାସ୍ତାରେ ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହେଉ, ସେଥିପାଇଁ ହୁଏତ ଆମେ କହିପାରିବା ଯେଉଁ ବସ୍ ଟର୍ମିନାଲରୁ ବର୍ତ୍ତମାନ କିଛି ବସ୍ ଯାତ୍ରୀମାନଙ୍କୁ ଆଣୁନାହାନ୍ତି, ବସ୍ ଟର୍ମିନାଲ ଭିତରେ ବସ୍ ଅଟକି ଯାଇଛି। ଆମେ 5ଟା ପୂର୍ବରୁ ଯେଉଁଭଳି ଭାବରେ ବସ୍ ଚଳାଚଳ ଦେଖୁଥିଲୁ, ହୁଏତ 6ଟା ପରେ ଏତେଟା ବସ୍ ଚଳାଚଳ ହେଉନାହିଁ, କାରଣ ବସ୍ ମାଲିକମାନେ ମଧ୍ୟ ଜାଣିସାରିଲେଣି କେଉଁଠି ନା କେଉଁଠି ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ସେମାନେ ହୁଏତ ଆଉ କିଛି ସମୟ ପରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଗାଡ଼ି ମଟର ଅଟକାଇବେ, ଯେଉଁ ଦୋକାନ ବଜାର ମଧ୍ୟ ଲୋକମାନେ ଖୋଲିବେ ସେମାନଙ୍କୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ତେଣୁ ନିଶ୍ଚିତ ଭାବରେ ସମୟ ଆଉ କିଛି ସମୟକୁ ଅପେକ୍ଷା ରହିବ, ଯେତେବେଳେ ଏହାର ପ୍ରଭାବ, ଓଡ଼ିଶା ବନ୍ଦର ପ୍ରଭାବ କେମିତି ପଡ଼ୁଛି, ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି। କାରଣ କଟକ କଥା ଯଦି ସମୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ରାଜ୍ୟର ବଡ଼ ମେଡ଼ିକାଲକୁ ପ୍ରତ୍ୟେକ ଦିନ ରାଜ୍ୟର କୋଣ ଅନୁକୋଣ ଲୋକମାନେ ଆସିଥାନ୍ତି। ତେଣୁ ବସ୍ ଜରିଆରେ, ଟ୍ରେନ୍ ଜରିଆରେ ଅଧିକ ଲୋକ ଆସିଥାନ୍ତି। ବସ୍ ତ ଆମେ କହିପାରିବା ଏବେଠାରୁ ହିଁ ଗୋଟାଏ ପଟେ ବସ୍ ବନ୍ଦ ହେବାର ଯେଉଁ ଚିତ୍ର ସାମ୍ନାକୁ ଆସିଲାଣି, ଲୋକମାନେ 8 ଘଣ୍ଟା ବେଶ ହଇରାଣ ହରକତ ହେଇପାରନ୍ତି। ତେବେ ଏ ଯେଉଁ ହଇରାଣ ହରକତ 8 ଘଣ୍ଟା ଲୋକମାନେ ହେବେ, ହୋଟେଲ ବଜାର ଖୋଲା ରହିବ କି ବନ୍ଦ ହେବ ତା ଉପରେ ସୌମ୍ୟା ନଜର ରହିବ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି କାଳୀଚରଣ, ୟାର ଭିତରେ ଗୋଟେ କଥା କୁହାଯାଇପାରେ, ମୋଟାମୋଟି ବନ୍ଦର ପ୍ରଭାବ ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି, କାରଣ ଯେଉଁ ବସ୍ ଗୁଡ଼ିକ ରହିଛି ସେମାନେ ଯାତ୍ରୀଙ୍କୁ ଉଠାଉନାହାନ୍ତି ଏବଂ ଯେଉଁ ବସ୍ ଯାତ୍ରୀଙ୍କୁ ଉଠାଇଛନ୍ତି ସେମାନେ ଅଧା ରାସ୍ତାରେ ଯାତ୍ରୀଙ୍କୁ ଓହ୍ଲାଇ ଦେଉଥିବା ଦେଖିବାକୁ ମିଳୁଛି। ହୁଏତ ଦିନ ବଢ଼ିବା ସହିତ ବନ୍ଦର ପ୍ରଭାବ ମଧ୍ୟ ଆହୁରି ଅଧିକ ବାରି ହୋଇପଡ଼ିବ। ଆମ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣ ଶୁଣୁଥିଲେ କଟକର ପ୍ରତିନିଧି କାଳୀଙ୍କର ଏ ପ୍ରତିକ୍ରିୟା, କିଭଳି ଭାବରେ ବସ୍ ଗୁଡ଼ିକ ଯାତ୍ରୀଙ୍କୁ ଉଠାଉନାହାନ୍ତି ଏବଂ ଯଦି ଯେଉଁ ବସ୍ ଯାତ୍ରୀଙ୍କୁ ଉଠାଇଛନ୍ତି ଅଧ ରାସ୍ତାରେ ତାଙ୍କୁ ଓହ୍ଲାଇ ଦେଉଛନ୍ତି ଏବଂ ଚାଲି ଯାଉଛନ୍ତି, ଏଭଳି ଚିତ୍ର ଦେଖିବାକୁ ମିଳୁଛି କଟକରେ। କେନ୍ଦ୍ରାପଡ଼ାରେ କେମିତି ରହୁଛି ଚିତ୍ର?
କେନ୍ଦ୍ରାପଡ଼ା ତ ଆମେ ନିଶ୍ଚିନ୍ତ ଦେଖୁଛେ ଯେ ଘରୋଇ ବସ୍ ଯାହା ରହିଛି ଏବଂ ଯେଉଁଗୁଡ଼ିକ ସରକାରୀ ବସ୍ ରହିଛି ସେଗୁଡ଼ିକ ମଧ୍ୟ ଯାଉଛି, କାରଣ ଯେହେତୁ କଟକ ଅଭିମୁଖେ ଅନେକ ବସ୍ ଯିବାର ଆମେ ମଧ୍ୟ ଦେଖିଲେ। ତା ଛଡ଼ା ଅନେକ ଯେଉଁ ଘରୋଇ ବସ୍ ଗୁଡ଼ିକ ରହିଛି, ଓଏସ୍ଆରଟିସିର ବସ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ସବୁ ରୁଟ୍ରେ ଚାଲିବା କଥା, ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ଇନଷ୍ଟ୍ରକ୍ସନ ନାହିଁ ବା ସେମାନଙ୍କୁ ବନ୍ଦ କରାଯାଇନି। ତେଣୁ ସେମାନେ ମଧ୍ୟ ରୁଟ୍ରେ ଚାଲୁଛନ୍ତି ଯେହେତୁ ସରକାରୀ ବସ୍ ଗୁଡ଼ିକ। ତା ଛଡ଼ା ଅନ୍ୟାନ୍ୟ ଯେଉଁ ଘରୋଇ ବସ୍ ଗୁଡ଼ିକ ରହିଛନ୍ତି, ଯେଗୁଡ଼ିକ ଦେଖୁଛନ୍ତି ଏଗୁଡ଼ିକ ଚାଲୁଛନ୍ତି। ତା ଛଡ଼ା ମୁଁ କ୍ୟାମେରା ପର୍ସନକୁ କହିବି ଯେ କଟକରୁ କିମ୍ବା କଲିକତାରୁ ଯେଉଁ ବସ୍ ଗୁଡ଼ିକ ନାଇଟ୍ କୋଚ୍ ଗୁଡ଼ିକ ଥାଏ, ସେଗୁଡ଼ିକ ଯେଉଁ ଅଭିମୁଖେ ଆସିବା କଥା ଦେଖୁଛେ ଧାଡ଼ି ଧାଡ଼ି ହୋଇ ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଆସୁଛି ଏବଂ ତାର ପାସେଞ୍ଜରକୁ କିଭଳି ଭାବରେ ପାସେଞ୍ଜର ମାନେ ଯିବେ, କିଭଳି ଆସିବେ, ସେଥିପାଇଁ ମଧ୍ୟ ଯେଉଁ ବସ୍ର କୌଣସି ପ୍ରକାର ଯେହେତୁ ପ୍ରତିବନ୍ଧକ ନାହିଁ, ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଯେହେତୁ କୌଣସି ଆନ୍ଦୋଳନକାରୀ ମାନେ ଆସିନାହାନ୍ତି, କେହି ପ୍ରୋଟେଷ୍ଟ କରିବାର ନାହିଁ, କେହି ଅଟକେଇବାର ନାହିଁ, ତେଣୁ ନର୍ମାଲି ଯେତିକି ଚାଲିବା କଥା ଚାଲିଛି। ତା ଛଡ଼ା ଦୋକାନ ବଜାର କଥା କହିବା, ଯେଉଁ ଦୋକାନ ଗୁଡ଼ିକ ମଧ୍ୟ ଆମେ ଦେଖୁଛେ ସକାଳୁ ସକାଳୁ ଖୋଲିବା କଥା, ସେମାନେ ବି ପ୍ରାୟ ଖୋଲିବା ଆରମ୍ଭ କରିସାରିଲେଣି। କାରଣ ଦୋକାନ ଖୋଲା ଗଲେ ସେମାନେ ବ୍ୟବସାୟ ମଧ୍ୟ ଆରମ୍ଭ କରିସାରିଲେଣି। ସେମାନଙ୍କ ପାଖରେ ମଧ୍ୟ ଆମେ ଦେଖୁଛେ କୌଣସି ପ୍ରକାର ସେମିତି କିଛି ଜଣା ପଡୁନାହିଁ ଯେହେତୁ ବନ୍ଦ କରାଯିବ ତାର ପ୍ରଭାବ କ'ଣ ରହିବ। ତେବେ ମଧ୍ୟ କିଛି ଲୋକ ମଧ୍ୟ ଆସୁଛନ୍ତି ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଆମେ ଯାହା ଚିତ୍ର ଦେଖୁଛେ ଯେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, କାରଣ ସମସ୍ତେ କଟକ ଅଭିମୁଖେ କିଛି ନହେଲେ କଟକ ଅଭିମୁଖେ ଯାଇ ହେଉଛି, କାରଣ ଯେହେତୁ ବସ୍ ଚାଲୁଛି, ସ୍ୱାଭାବିକ ରହିଛି ଜୀବନଯାତ୍ରା। ତେଣୁ ବସ୍ ଚାଲୁଥିବାରୁ କାହାର କୌଣସି ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛେ କାହିଁ କୌଣସି ସମସ୍ୟା ମଧ୍ୟ ସମ୍ମୁଖୀନ କେହି ହଉନାହାନ୍ତି, କୌଣସି ଆନ୍ଦୋଳନକାରୀ ନାହାନ୍ତି, ନା ନବନିର୍ମାଣର ସଂଗଠନର କୌଣସି କର୍ମଚାରୀ ଅଛନ୍ତି ସଦସ୍ୟ, ନା କୌଣସି କଂଗ୍ରେସର ମଧ୍ୟ କୌଣସି ସଦସ୍ୟଙ୍କୁ ମଧ୍ୟ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ପାଉନୁ। କିନ୍ତୁ ବସ୍ ଗୁଡ଼ିକ ଯେଭଳି ଚାଲିବା କଥା ରୁଟ୍ରେ ସେଗୁଡ଼ିକ ଠିକଠାକ ଚାଲୁଛି, କାରଣ ଯେହେତୁ ବନ୍ଦ ଡାକରା ଦିଆଯାଇଛି ସତ, କିନ୍ତୁ ବନ୍ଦରେ ନିଶ୍ଚିତ ଭାବରେ ଯେତେବେଳେ ବନ୍ଦ କରାଯାଏ ଆମେ ଜାଣିଛେ ଯେ ଦୋକାନ ବଜାର ବନ୍ଦ ରହେ, ଗାଡ଼ି ମଟର ଗୁଡ଼ିକ ବନ୍ଦ ରହେ, ଅଫିସ କାର୍ଯ୍ୟାଳୟ ସେଗୁଡ଼ା ସବୁ ପିକେଟିଂ କରି ବନ୍ଦ କରାଯାଏ, ସେ ତ ପରବର୍ତ୍ତୀ କଥା। କିନ୍ତୁ ସକାଳ 6ଟାରୁ ଆମେ ଯେତେବେଳେ ଦେଖୁଛେ ପାଖାପାଖି 6:30 ବାଜିଲାଣି, ଅନେକ ଲୋକମାନେ ଆସୁଛନ୍ତି, ଆମେ ଦେଖୁଛେ ଆସୁଛନ୍ତି ଦୂର ଦୂରାନ୍ତରୁ, କଟକରୁ ବସ୍ ଆସୁଛି, କଲିକତାରୁ ମଧ୍ୟ ବସ୍ ଆସୁଛି। ତେଣୁ ସମସ୍ତଙ୍କର ଗୋଟେ ଯୋଉ ବସ୍କୁ ବନ୍ଦକୁ ନେଇ ଯୋଉ ଚିନ୍ତାଧାରା ରହିଛି। ଆଜ୍ଞା, ଆପଣ କୋଉଠୁ ଆସିଲେ, କୋଉଠୁ ଆଜି ଏବେ ସକାଳୁ?
ଏବେ ଝାଡ଼ଖଣ୍ଡରୁ।
ବସ୍ ଆସୁଥିଲି ସ୍ୱାଭାବିକ, କୌଣସି ବନ୍ଦ ବାନ୍ଦ ନାହିଁ?
ନାଇଁ ନାଇଁ।
କୋଉଠି ଯିବେ ଆପଣ?
ଏଇ କେନ୍ଦ୍ରାପଡ଼ା।
କୋଉଠୁ ଆସିଲେ ଆପଣ?
ମୁଁ ଆଇଲି ବ୍ରହ୍ମପୁର।
ବ୍ରହ୍ମପୁର। ବାଟରେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ଗାଡ଼ି ଚାଲୁଛି?
ଗାଡ଼ି ଆଜ୍ଞା।
ସ୍ୱାଭାବିକ ଅଛି। ଆଜି ବନ୍ଦ ଅଛି ବୋଲି କିଛି ଖବର ଅଛି ଆପଣଙ୍କ?
ହଁ, କାଲି ତ ନ୍ୟୁଜ୍ ଦେଖିକିରି ଆମେ ସେଥିପାଇଁ ରାତିରେ ପଳେଇଲୁ, ରାତି 12ଟାରେ।
ଯେତେ ଜଲ୍ଦି ପଳେଇ ଆସିଛନ୍ତି।
ଆଜ୍ଞା।
ବିଳମ୍ବ ହବ ନିଶ୍ଚିନ୍ତ। ଆପଣ ଦୋକାନ ବର୍ତ୍ତମାନ ବ୍ୟବସାୟ ଦୋକାନ ବଜାର ତ ଆପଣ ଖୋଲିକି ବସିଛନ୍ତି, ବନ୍ଦ ଅଛି ବୋଲି କିଛି ଖବର ଅଛି?
ଲୋକ ନାହାନ୍ତି, ଲୋକ ନାହାନ୍ତି, ଖୋଲିବାଟା ଲୋଭ ଅଛି, ଖୋଲି ଦେଇଛୁ ଆଉ।
ଦୋକାନ ବଜାର ବନ୍ଦ ଅଛି ବୋଲି କିଛି ଖବର ଆପଣଙ୍କ ପାଖରେ?
ନା, ଦୋକାନ ବଜାର ବନ୍ଦ ହବନି। ନା।
ବ୍ୟବସାୟୀଙ୍କ ଗାଡ଼ି ସବୁ କାହିଁ ଖୋଲା ଅଛି, ଗାଡ଼ି ସବୁ ବନ୍ଦ କଣ?
ଗାଡ଼ି ଚାଲିବ, ଏ ସକାଳ ଟାଇମଟା ଚାଲୁଛି, ତାପରେ ବନ୍ଦ ହେଇଯିବ ଆଉ।
ସକାଳୁ ବସ୍ ଚାଲୁଛି। ଆମେ ଦେଖୁଛେ ଏ ହଉଛି ଚିତ୍ର ଯେ କିଭଳି ଭାବରେ ଯେଉଁମାନେ ଯାତ୍ରୀମାନେ ଦୂର ଦୂରାନ୍ତରୁ ଆସିବା କଥା ଆସୁଛନ୍ତି, ଦୋକାନୀ ମଧ୍ୟ ବ୍ୟବସାୟ ମାନେ ଖୋଲୁଛନ୍ତି। ଆପଣ ଆଜି ବସ୍ ଆଜି ବନ୍ଦ ଅଛି, କିଭଳି ଭାବରେ ତାବଲି ବସ୍ ବନ୍ଦ ଅଛି, ଆପଣ କିଭଳି ଭାବରେ ଆଜି ଗାଡ଼ି ଚଲାଉଛନ୍ତି ରୁଟ୍ରେ?
ନା, ଆମେ ଗାଡ଼ି ଚଲାଉନୁ, ଲୋକ ଅନଲୋଡ ହେଇଗଲା, ଆମେ ଯାଉଛୁ ଷ୍ଟାଣ୍ଡରେ ଶୋଇବୁ ଆଉ।
ଆସିଲେ କୋଉଠୁ ଆପଣ?
ଆଇଲୁ କଟକରୁ।
କଟକରୁ ଆସିଲେ। କୌଣସି ଜାଗାରେ କେହି ବନ୍ଦ ବାନ୍ଦ
ନା, କୌଣସି ଜାଗାରେ ହେଇନି। କ'ଣ ବନ୍ଦ ହବ କି କ'ଣ, ଆମେ ସେଥିପାଇଁ ଲୋକ
ଚଲେଇବ ନା ବନ୍ଦ କରିଦେବ?
କିଛି କହି ହଉନି। ଯଦି ଚାଲିଲା ଚାଲିଲା ଆଉ।
ସବୁ ଚାଲିଲା ଆମେ ଚଲେଇବୁ ଆଉ, ନ ଚାଲିଲେ ବନ୍ଦ ଆଉ କ'ଣ।
ବର୍ତ୍ତମାନ କିନ୍ତୁ କଟକରୁ ପଳେଇ ଆଇଲେ ସୁରୁଖୁରୁରେ।
ଆଜ୍ଞା।
ଆମେ ଦେଖିବା ଯେ କଟକରେ ଯେ ବସ୍ର କର୍ମଚାରୀ ଯାହା କହୁଥିଲେ, କଟକରୁ ଯେମିତି ଆସିବା କଥା ସ୍ୱାଭାବିକ ଭାବେ ଆସି ହେଉଛି, କାରଣ କୌଣସି ଜାଗାରେ କେହି ବନ୍ଦ କରିନାହାନ୍ତି, କୌଣସି ଜାଗାରେ ପ୍ରୋଟେଷ୍ଟ ନାହିଁ। ତେଣୁ ଯେଉଁ ରୁଟ୍ରେ ବସ୍ ଚାଲିବା କଥା ସେଗୁଡ଼ିକ ଚାଲୁଛି। ଏ ହେଉଛି ସକାଳର ଚିତ୍ର। ସକାଳରେ କିଭଳି ଭାବେ ଯେଉଁମାନେ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟା ସୃଷ୍ଟି ହୋଇନି। 6ଟାରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ 6:30 ଅତିକ୍ରମ କରିସାରିଲାଣି, 6:30 ପାଖାପାଖି ସମୟ ହେଲାଣି। କିନ୍ତୁ ଆମେ ଦେଖୁଛେ ଯେଉଁମାନେ ଦୂର ଦୂରାନ୍ତରୁ ଆସିବା କଥା ସେମାନେ ଆସୁଛନ୍ତି, ତାଙ୍କର କୌଣସି ପ୍ରକାର ସମସ୍ୟା ହେଉନି। ବସ୍ ବସ୍ ଗଡୁଛି ଏବଂ ରାସ୍ତାରେ ମଧ୍ୟ ଯେଭଳି ଭାବରେ ସୁରୁଖୁରୁରେ ଜୀବନଯାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ପରେ କିନ୍ତୁ କ'ଣ ହବ ତାହା କହିହେବ ନାହିଁ, କାରଣ ଆନ୍ଦୋଳନକାରୀମାନେ ଆସିଲା ପରେ ହିଁ ସେଗୁଡ଼ିକ ସ୍ପଷ୍ଟ ହୋଇପାରିବ।
ନିହାତି ଭାବରେ ସନ୍ତୋଷ, ଯେଉଁ ସୂଚନା ଆପଣ ରଖୁଥିଲେ, ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି, ବର୍ତ୍ତମାନ ସକାଳ 6:30 ସମୟ ଏବଂ କେନ୍ଦ୍ରାପଡ଼ାରେ ସେଇଭଳି ଭାବରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିନାହିଁ, କିନ୍ତୁ ସମୟ ଗଡ଼ିବା ସହିତ ହୁଏତ ବନ୍ଦର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ କାଳିଚରଣ ରଣଜିତ ଯୋଡ଼ି ରହିଛନ୍ତି।